ଆରେ ରାଜୁ, ଆସ ନା, ଭିତରକୁ ଆସ।
କେମିତି ଅଛ ଭାଉଜ?
ହଁ, ମୁଁ ବହୁତ ଭଲ ଅଛି। ତମେ କେମିତି ଅଛ?
ମୁଁ ଏକଦମ ଠିକ ଅଛି ଭାଉଜ। ଘରେ ଏବେ ଭାଇ ନାହାନ୍ତି କି?
ସିଏ ଅଫିସକୁ ଯାଇଛନ୍ତି, ସିଏ ଏବେ ଆସୁଥିବେ ବୋଧେ। ତମେ ଭିତରକୁ ଆସି ବସ ନା।
ହଁ।
ତମେ ଟିକେ ବସ, ପିଇବା ପାଇଁ କିଛି ନେଇକି ଆସୁଛି।
ନାଇଁ ଭାଉଜ, କିଛି ଦରକାର ନାହିଁ। ଆସିଲା ବେଳେ ମୁଁ ଚାହା ପିଇକି ଆସିଛି।
କଣ, ବାହାରେ ପିଇଛ ବୋଲି କଣ ଏଠି କିଛି ପିଇବନି ନା କଣ?
ଭାଉଜ।
ହୁଁ।
Thanks ଭାଉଜ।
କଣ ହେଲା ରାଜୁ, ଏମିତି ହଠାତ୍ ଆସିଲ ଏଠିକି? କିଛି ଜରୁରୀ କଥା ଅଛି କି?
ସେମିତି କିଛି କଥା ନାହିଁ, ବାସ୍ ଏମିତି ହିଁ ଆସିଛି ଭାଉଜ।
ଏଇ, ତମେ ପୁଣି ଏମିତିରେ ଏଠିକି ଆସିଛ?
ଆଁ?
ବିନା କିଛି କାରଣରେ ତମେ ଏଠିକି ଜମାରୁ ଆସ ହିଁ ନାହିଁ।
ସେମିତି କିଛି କଥା ନାହିଁ ଭାଉଜ। କଣ ଆପଣ ମତେ ଗୋଟେ ଛୋଟିଆ ସାହାଯ୍ୟ କରିବେ?
ବୁଝିପାରିଲିନି, ମୁଁ କେମିତି ସାହାଯ୍ୟ କରିବି?
କଣ କରିବାକୁ ହବ ମୁଁ ଆପଣଙ୍କୁ କହିଦେବି, ହେଲେ ପଛରେ ଆପଣ ମନା କରିବେନି। ଦୟା କରିକି ମତେ ଟିକେ ଛୋଟିଆ ସାହାଯ୍ୟ କର ଭାଉଜ।
ଦେଖ, ଏମିତି ବୁଲେଇ ପକେଇ କହିବା ବନ୍ଦ କର। ସବୁବେଳେ ଯାହା ବି କିଛି କହିବାର ଅଛି ପୁରା ସଫା ସଫା କୁହ। ଆଚ୍ଛା, ତମକୁ କଣ ସାହାଯ୍ୟ ଦରକାର ସେଇଟା ମୁଁ ଜାଣିଲେ ତ ତମକୁ ସାହାଯ୍ୟ କରିପାରିବି ନା।
ସେମିତି କିଛି କଥା ନାହିଁ, ମୁଁ ଜାଣିଛି ତମେ ମତେ ସାହାଯ୍ୟ କରିପାରିବ।
ଆଚ୍ଛା, କଥା ଶୁଣ, ଆଗ କୁହ ତମକୁ କଣ ସାହାଯ୍ୟ ଦରକାର, ସଫା ସଫା କୁହ।
ସେ କଥା କଣ କି, ମତେ ଅର୍ଜେଣ୍ଟ ଅବିକା 1 ଲକ୍ଷ ଟଙ୍କା ଦରକାର ଭାଉଜ।
1 ଲକ୍ଷ ଟଙ୍କା ମୋ ପାଖରୁ କୋଉଠି ଆସିବ? ମତେ ଆସି ପଚାରୁଛ?
ଭାଉଜ, ମୁଁ ତମକୁ ପଚାରୁ ନାହିଁ। ତମେ ଯେମିତି ବି ହଉ ଭାଇଙ୍କୁ କହିକି 1 ଲକ୍ଷ ଟଙ୍କା ଧାର ଦିଅ ମତେ।
କଣ କହିଲ? ମୁଁ ପୁଣି ତମ ଭାଇଠାରୁ ଧାର ଆଣିକି ତମକୁ ପଇସା ଦେବି? ଆଚ୍ଛା, ତମ ମୁଣ୍ଡରେ କଣ ଚାଲିଛି କହିଲ? ଏମିତିରେ 1 ଲକ୍ଷ ଟଙ୍କା ତମକୁ କଣ ଦରକାର?
କିଛି ଦିନ ଆଗରୁ ମୁଁ ଗୋଟେ ଲୋକଠାରୁ 1 ଲକ୍ଷ ଟଙ୍କା ଧାର ନେଇଥିଲି ଭାଉଜ, ଆଉ ସେ ମତେ ଏବେ ଫେରସ୍ତ ମାଗୁଛି। ସେ ପଇସା ଏବେ ଦରକାର କହିକି ଘରେ ଆସି ଝଗଡ଼ା କରୁଛି। ମୁଁ କଣ କରିବି ମୁଁ କିଛି ବୁଝିପାରୁନି ଭାଉଜ। ମୁଁ ଆଉ କାହାଠୁ ଧାର ନେଇକି ସେ କରଜ ସୁଝିଦେବି ଭାଉଜ, ହେଲେ ତା ପାଇଁ ବି ତ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ନା। ଜଣଙ୍କର କରଜ ସୁଝିବା ପାଇଁ ହେଲେ ଆଉ ଜଣଠୁ କରଜ ନେବା ବହୁତ ଖରାପ କଥା। ସେଥିପାଇଁ ମୁଁ ଭାବିଲି ଭାଇଙ୍କଠୁ ଧାର ନେଇକି କରଜ ସବୁ ଧୀରେ ଧୀରେ ସୁଝି ନେବି।
ଦେଖ, ତମ ଭାଇଙ୍କ ପାଖରେ ପଇସା ଛାପିବା ମେସିନ୍ ଅଛି ନା କଣ?
ଏମିତି କୁହନି ଭାଉଜ, ଥରେ ଭାଇଙ୍କ ସହିତ କଥା ହେଇକି ତ ଦେଖ। ଯଦି ମୁଁ ତାଙ୍କୁ ମାଗିବି ତାହେଲେ ଭାଇ ନିଶ୍ଚୟ ମନା ହିଁ କରିବେ। ତମେ ମୋ ପାଇଁ ଟିକେ ଭାଇଙ୍କ ସହିତ କଥା ହେଇକି ପଇସା ବ୍ୟବସ୍ଥା କରିଦିଅ। ଯଦି ଭାଉଜ ତମେ କହିବ ନା, ତାହେଲେ ଭାଇ ନିଶ୍ଚୟ ମାନିଯିବେ। ତମର ଏଇ ଗେହ୍ଲା ଦିଅରକୁ ଟିକେ ଛୋଟିଆ ସାହାଯ୍ୟ କର ନା ଭାଉଜ।
ଠିକ ଅଛି, ତମେ ଯଦି ଏତେ କରି କହୁଛ ତାହେଲେ ତୁମ ଭାଇଙ୍କୁ ପଚାରିକି ଦେଖୁଛି।
ବହୁତ ଧନ୍ୟବାଦ ଭାଉଜ। ଭାଇ ଏବେ ଘରକୁ ଆସୁଥିବେ ନା?
ହଁ, ତାଙ୍କ ଆସିବାର ସମୟ ହେଇଗଲାଣି।
ହଁ।
ଭାଇ।
ଏଇ, ତୁ ଏଠି କେମିତି?
ହଁ, ଏଇ 2 ମିନିଟ୍ ହେଲା ଆସିଛି।
ହୁଁ, ବସ।
ହଁ।
କହ, କେମିତି ଆସିବାର ହେଲା?
ତୁମ ଭାଇଙ୍କୁ ଅର୍ଜେଣ୍ଟ 1 ଲକ୍ଷ ଟଙ୍କା ଦରକାର ଅଛି ବୋଲି କହୁଛନ୍ତି।
ହୁଁ, ସତ କହୁଛୁ? ଲକ୍ଷେ ଟଙ୍କା ତତେ ଦରକାର?
ହଁ ଭାଇ, ମୁଁ ମୋର ଗୋଟେ ସାଙ୍ଗ ପାଖରୁ 1 ଲକ୍ଷ ଟଙ୍କା ଧାର ନେଇଛି, ଆଉ ତାର ଇଣ୍ଟରେଷ୍ଟଟା ବଢ଼ି ଚାଲିଛି। ପଇସା ପାଇଁ ସେ ମୋତେ ବହୁତ ଟର୍ଚର କରୁଛି ଭାଇ। ଯଦି ତମେ ମୋ ପାଇଁ 1 ଲକ୍ଷ ଟଙ୍କା ବ୍ୟବସ୍ଥା କରିଦେବ ତାହେଲେ ମୁଁ ବହୁତ ସାହାଯ୍ୟ ପାଇବି।
ଦେଖେ, ମୋ ପାଖରେ ଏତେ ଗୁଡ଼ାଏ ପଇସା ନାହିଁ ରାଜୁ।
ତମେ ମୋତେ ଚିହ୍ନା ପରିଚୟ ଲୋକ ପାଖରୁ 1 ଲକ୍ଷ ଟଙ୍କା ଧାର ଦେଇପାରିବନି?
ହୁଁ, ଠିକ ଅଛି, କିନ୍ତୁ କେହି ବି ଏତେ ବଡ଼ ଆମାଉଣ୍ଟ ଏତେ ଜଲ୍ଦି ଦେବେ ନାହିଁ।
ହଉ।
ହୁଁ।
ଠିକ ଅଛି, କିଛି କଥା ନାହିଁ। ଟାଇମ୍ ହେଲାଣି, ମୁଁ ଏବେ ଆସୁଛି।
ଠିକ ଅଛି ରାଜୁ। ଆରେ, ଚାହା ପିଇକି ଯିବୁ।
ନାଇଁ ଭାଇ, ମୁଁ ଏବେ ବି ହିଁ ଜୁସ୍ ପିଇଛି। ଆଚ୍ଛା, ମୁଁ ଏବେ ଆସୁଛି।
ଠିକ ଅଛି।
ଟିକେ ଶୁଣ, ଲାଗୁଛି ସେ ବହୁତ ପ୍ରୋବ୍ଲେମରେ ଫସିଛି ବୋଧେ। ତାକୁ ଯଦି କିଛି ପଇସା ଦେଇ ସାହାଯ୍ୟ କରିବ ତାହେଲେ ଭଲ ହେବ।
ଏ ସାଙ୍ଗେ ସାଙ୍ଗେ ପଇସା ଦବା ଦରକାର ନାହିଁ। 4 ଦିନ ପରେ ଆମେ ତାକୁ ପଇସା ଦେଇଦବା। ଆଉ ଏମିତି ତାକୁ ତୁରନ୍ତ ଦେଇଦେଲେ ତ ଆଉ ତା ମୁଣ୍ଡରେ ଏଇ ଧାରଣା ଆସିବ ଯେ ମୋ ପାଖରେ ବହୁତ ସାରା ପଇସା ଅଛି। ନିଶ୍ଚୟ ତାକୁ ପଇସା ଦେଇ ସାହାଯ୍ୟ କରିବା, କିନ୍ତୁ ଏ କଥା କେବେ କହିବିନି ଏ ପଇସା ମୋର ବୋଲି। କହିବି ଯେ ଅନ୍ୟ କାଠୁ ଉଧାର ଆଣି ତତେ ମୁଁ ଦଉଛି, ତାହେଲେ ଯାଇ ଆମ ପଇସା ଆମକୁ ଫେରସ୍ତ ମିଳିବ, ନହେଲେ ପଇସା ଆମକୁ ମିଳିବନି।
ଠିକ ଅଛି, ଯାହା ତୁମ ଇଚ୍ଛା। ତା ଅବସ୍ଥା ବହୁତ ଖରାପ ଅଛି, ଜଲ୍ଦି ତାକୁ ସାହାଯ୍ୟ କର ନା।
ଠିକ ଅଛି, ପଇସା ଦେଇଦେବି। ତମେ କହିଲା ପରେ ପଇସା ଦେବିନି କି? ମୁଁ ନିଶ୍ଚିତ ତାକୁ 1 ଲକ୍ଷ ଟଙ୍କା ଦେବି ମୁଁ।
ହ୍ୟାଲୋ।
ହ୍ୟାଲୋ ରାଜୁ, ତମେ କୋଉଠି ଅଛ?
ମୁଁ ଭାଉଜ ଏବେ ବାହାରେ ଅଛି। କ'ଣ ହେଇଛି କହୁନାହାନ୍ତି?
ଏବେ ତୁମେ ବହୁତ ବିଜି ଅଛ କି?
ନା ଭାଉଜ, ମୁଁ ଏ ଟଙ୍କା ମାଗିବା ପାଇଁ ସାଙ୍ଗମାନଙ୍କ ପାଖକୁ ଆସିଛି ଟିକେ।
ଆଚ୍ଛା, ତମେ ଏବେ ଘରକୁ ଆସିପାରିବ କି?
କ'ଣ ହେଇଛି ଭାଉଜ କୁହ।
କଣ ଦିଅର ବାବୁ, କାରଣ କହିଲେ ତାହେଲେ ତୁମେ ଘରକୁ ଆସିବ କି?
ଆରେ ଆରେ, ସେମିତି କିଛି କଥା ନାହିଁ ଭାଉଜ, ଅଧଘଣ୍ଟା ଭିତରେ ମୁଁ ଯାଇ ଘରେ ପହଞ୍ଚୁଛି।
ଠିକ ଅଛି, ଜଲ୍ଦି ଆସ ତୁମେ।
ଠିକ ଅଛି ଭାଉଜ, ମୁଁ ଏବେ ହିଁ ଆସୁଛି। ଭାଉଜ।
ରାଜୁ ଆସ, ବସ ନା।
କ'ଣ ହେଇଛି ଭାଉଜ, ଆସିବା ପାଇଁ କହିଲେ?
ତମେ ଏଇଠି ବସିଥାଅ, ଏବେ ଏଇ ଆସୁଛି।
ହଁ।
ଏ ନିଅ, ତମେ ଯୋଉ 1 ଲକ୍ଷ ଟଙ୍କା ମାଗିଥିଲ।
ବହୁତ ଧନ୍ୟବାଦ ଭାଉଜ।
ଧନ୍ୟବାଦ ମତେ ନୁହେଁ, ଧନ୍ୟବାଦ ତମ ଭାଇଙ୍କୁ ଦିଅ।
ନା ନା ଭାଉଜ, ତମେ ହିଁ ଭାଇଙ୍କୁ କହିଲ ବୋଲି ସେଥିପାଇଁ ସେ ମତେ ଟଙ୍କା ଦେଲେ। ଆଉ ଯଦି ତମେ ସେଦିନ ମତେ ମନା କରିଦେଇଥାନ୍ତ ତାହେଲେ ସେ ମତେ କେବେ ସାହାଯ୍ୟ କରିନଥାନ୍ତେ। ତମେ କହିବା ପରେ ହିଁ ସେ ମତେ ଏ ଟଙ୍କା ହିଁ ଦେଇଛନ୍ତି। ତମେ ମତେ ଯୋଉ ସାହାଯ୍ୟ କରିଛ ନା ଟଙ୍କା ଦେଇକି, ତାକୁ କେବେ ମୁଁ ସାରା ଜୀବନ ଭୁଲି ପାରିବିନି। ବହୁତ ବହୁତ ଧନ୍ୟବାଦ ଭାଉଜ, ମତେ ଏ ଟଙ୍କା ଦେଇଥିବାରୁ। ଠିକ ଅଛି ଭାଉଜ, ମୁଁ ଏବେ ଆସୁଛି।
ଆରେ ରୁହ, ଖାଇବା ଖାଇକି ତ ଯାଅ।
କିଛି କଥା ନାହିଁ, ମୁଁ ଆଉ କେବେ ଆସିବି।
ଠିକ ଅଛି।
ଆଚ୍ଛା, ମୁଁ ଏବେ ଆସୁଛି।